ବ୍ରହ୍ମପୁର ମହାନଗରରେ ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳର ଷଷ୍ଠ ଦିନ ସନ୍ଧ୍ୟାରେ ୱାର୍ଡ ନମ୍ବର 34ରେ ଦଳୀୟ କର୍ପୋରେଟର ବିଜେଡି ପ୍ରାର୍ଥୀ ଟି ତିରୁପତି ପାତ୍ରଙ୍କର ସକାଶେ ଜୋରଦାର ପ୍ରଚାର କରାଯାଇଥିଲା। ୱାର୍ଡ ନମ୍ବର 34ରେ ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ଟି ତିରୁପତି ପାତ୍ର କ୍ୟାମ୍ପେନିଂ କରିଥିଲେ। ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯୋଗୁଁ ବିଜୁ ଜନତା ଦଳ ଉପରେ ଲୋକଙ୍କର ଆସ୍ଥା ରହିଛି। ମୁଁ ଲୋକଙ୍କ ସହ ଦୀର୍ଘ ଦିନ ରହିଥିଲି, ଆଗାମୀ ଦିନରେ ମଧ୍ୟ ଜନତାଙ୍କ ସହ ରହିଥିବି ବୋଲି କହିଥିଲେ ବିଜେଡି କର୍ପୋରେଟର ପ୍ରାର୍ଥୀ ଟି ତିରୁପତି ପାତ୍ର। ତେବେ ୱାର୍ଡରେ ବିଭିନ୍ନ ବିକାଶମୂଳକ ହୋଇଛି ଏବଂ ଆଗାମୀ ଦିନରେ ବିଜୁ ପକ୍କା ଘର ହିତାଧିକାରୀଙ୍କ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ତିରୁପତି ପାତ୍ର। ପ୍ରତିଦିନ ଭଳି ଆଜିର ଷ୍ଟାର କ୍ୟାମ୍ପେନର ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ ସହ ବିଜେଡି ମହାନଗର ସଭାପତି ବିଜୟ ସାମଲ, ବିଜେଡି ଯୁବ ନେତା ଭୀମସେନ ଦଳେଇ ସମେତ ବିଜୁ ଜନତା ଦଳର ବହୁ ନେତାକର୍ମୀ ଉପସ୍ଥିତ ରହିଥିଲେ। ୱାର୍ଡରେ ପ୍ରଚାର ବେଳେ ପ୍ରବଳ ମାତ୍ରାରେ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ଆପଣ ରାଲି ଆସୁଛି, କେତେ ମାତ୍ରା ଲୋକ ଆପଣଙ୍କୁ ଇଏ ଭଲ ପାଉଛନ୍ତି, କ'ଣ
ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାଲି ନେଇ ତା ପୂର୍ବରୁ ଲୋକଙ୍କର ଆପଣ ଦେଖୁଥିବେ ଉତ୍ସାହ ନବୀନ ପଟ୍ଟନାୟକ ପ୍ରତି। ଜାଣିଛନ୍ତି, ସେ ନବୀନ ବାବୁ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ତାଙ୍କର ସେ ଏକ ନମ୍ବର ହେଇକି ଜଣେଇଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଆପଣ ଭିଡ଼ ଦେଖୁଛନ୍ତି, ତାଙ୍କର କାମ କଥା କହୁଛି। ତାଙ୍କ ଭାଷଣ ମାଧ୍ୟମରେ କିଛି କୁହନ୍ତିନି। ସେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରୁଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁକରି ଲୋକଙ୍କର ସେ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ବହୁତ ବୁଦ୍ଧିଜୀବୀ ଏଜେଣ୍ଟ ମାନେ ଆସିଛନ୍ତି, ସେମାନଙ୍କ ଆଶୀର୍ବାଦ, ଅକୁଣ୍ଠ ଆଶୀର୍ବାଦ ନବୀନ ବାବୁ ପ୍ରତି ଅଛି। ତେଣୁ ସମସ୍ତେ ଆସିଛନ୍ତି।
ଜନସମର୍ଥନ କେମିତି ଦେଉଛନ୍ତି?
ଆପଣ ଦେଖୁଥିବେ ବହୁତ ମାତ୍ରାରେ ମୋ ସମଗ୍ର ସାହିରୁ ଗଳି କନ୍ଦିର ଲୋକ ଆସିଛନ୍ତି। ତେଣୁ ମୁଁ ଏ ଦଳର ଜଣେ ପ୍ରାର୍ଥୀ ହେବାରୁ ମୁଁ ନିଜ ଗର୍ବ ଅନୁଭବ କରୁଛି। ତେଣୁ ମୁଁ ପୂର୍ବରୁ କାଉନସିଲ୍ ଥିଲି, ତାପରେ କର୍ପୋରେଟର ହେଇଥିଲି। ମୋର ଧର୍ମପତ୍ନୀ ଆ ପୂର୍ବରୁ ଥିଲେ। ବର୍ତ୍ତମାନ ମୋତେ ନବୀନ ବାବୁ ସେ ଭାର ଦେଇଛନ୍ତି ଯେ ମୋ ଉପରେ ସେ ବିଶ୍ୱାସ ରଖିଛନ୍ତି ଯେ ମୁଁ ଏ ୱାର୍ଡ଼ରେ କିଛି ଅଧୁରା ସ୍ୱପ୍ନ ଅଛି, ଯେଉଁଟାକି ଏ ଦୁଇଟା ବନ୍ଧ କୁହନ୍ତୁ ଆଉ ଆମର ଘର ବସବାସ ପାଇଁ ଘର ବାସଗୃହ ପାଇଁ ମୁଁ ଫାଷ୍ଟ ପ୍ରାୟୋରିଟି ଦେଇଛି। ନିଶ୍ଚୟ ମୁଁ ଚେଷ୍ଟା କରିବି, ମୋର ପ୍ରାଣ ଚେଷ୍ଟା କରିବି ସେମାନଙ୍କ ପାଇଁ ବାସଗୃହ କେମିତି ଦେବି। ସେ ବିଶ୍ୱାସ ମୋ ପ୍ରତି ରଖିଛନ୍ତି। ମୁଁ ଆଜି ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି, ମୁଁ ଅହରକାଳ ଚେଷ୍ଟା କରିବି ତାକୁ କେମିତି ବାସଗୃହ ଦେବି। ପ୍ରସଙ୍ଗ ସହିତ ଯାହା ତାଙ୍କର ଆଉ ଅଧୁରା ଅଛି, ନିଶ୍ଚୟ ପରିପୂର୍ଣ୍ଣ କରିବି, ଏଥିରେ ସନ୍ଦେହ ନାହିଁ। ମୋର ବିଶ୍ୱାସ ନିଶ୍ଚୟ ତାଙ୍କର ବିଶ୍ୱାସ ମୋ ପ୍ରତି ଅଛି, ତାଙ୍କ ଆଶୀର୍ବାଦ ମୋ ପ୍ରତି ଅଛି।
କେତେ ମାତ୍ରାରେ ବିଜୟ ପାଇଁ ଆଶା?
ମୁଁ ବିଜୟ ପାଇଁ ନବୀନ ବାବୁଙ୍କ ଚିହ୍ନରେ ମୁଁ ଠିଆ ହେଇଛି। ନିଶ୍ଚୟ ମୁଁ ଭାବିଛି, ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଅଛି ମୋ ପ୍ରତି। ମୁଁ ନିଶ୍ଚୟ ତାଙ୍କର ବିଶ୍ୱାସ ଅଛି, ବହୁ ବହୁ ମାତ୍ରାରେ ମୁଁ ଜିତିବି ବୋଲି ବିଶ୍ୱାସ ଅଛି।
କେତେ ନମ୍ବର ୱାର୍ଡ଼?
ମୁଁ ଏତେ ଖୁସି ଯେ ଆମ ମାନେ ୱାର୍ଡ଼ରେ ଚାରି ଚାରି ଥର ଭାରପ୍ରାପ୍ତ ଦେଇଛନ୍ତି କର୍ପୋରେଟର ହେବା ପାଇଁ। ବହୁତ ଖୁସି ଯେ ଲୋକଙ୍କର ଆଶୀର୍ବାଦ ଅଛି ଆମ ଉପରେ। ତ ମୋ ହଜବେଣ୍ଡ ଥିଲେ ଦୁଇଥର, ମୁଁ ତିନିଥର ମୁଁ ଏଇ
ଲୋକ ସମର୍ଥନ କେତେ?
ଫୋର୍ ଟାଇମ୍ ଆଙ୍କୁ କର୍ପୋରେଟର ଭାବେ ଦେଇଛନ୍ତି। ଲୋକଙ୍କର ଆଶୀର୍ବାଦ ଅଛି, ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକର ଆଶୀର୍ବାଦ, ଆମର ମାନେ ଯେଉଁ ବିକ୍ରମ ଭାଇନାଙ୍କର ଆଶୀର୍ବାଦ, ଚୌପଟନାୟକ ସାର୍ଙ୍କର ଆଶୀର୍ବାଦ, ଆମର ଏମପି ସାର୍ଙ୍କର ଆଶୀର୍ବାଦ, ଆଉ ଗାଁ ବାସିନ୍ଦାର ସମସ୍ତଙ୍କର, ମୋର ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ କର୍ପୋରେଟର ପାଇଛୁ।
ମ୍ୟାଡ଼ାମ୍, କେତେ ମାତ୍ରାରେ ବିଜୟ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ଲୋକଙ୍କର ଆଶୀର୍ବାଦରୁ ଆମେ ଭାବିପାରୁଛୁ ବହୁତ ସଂଖ୍ୟାରେ।
ଜନସମ୍ପର୍କ କେମିତି ଅଛି?
ଜନସମ୍ପର୍କ ଦେଖୁଛନ୍ତି ଆପଣମାନେ କେତିକି ଅଛନ୍ତି, ଆମେ ଆଉ କହିବା ପାଇଁ ଚାହୁଁ ୱାର୍ଡ଼ ପାଇଁ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ, ମାନେ କାମ ଗୁଡ଼ାକ ହେଇସାରିଛି।
କ'ଣ କରିବା ପାଇଁ ଚାହୁଁଛନ୍ତି ୱାର୍ଡ଼ ପାଇଁ?
ଆଉ ଗୋଟିଏ ଖାଲି ଅଛି ଆମର ଘର ପାଇଁ। ଆମେ ଯେଉଁ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ଯେଉଁ ଘର ଆମେ ଯେଉଁ ଚାହୁଁଛୁ, ସେଇଟା ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଏତିକି ଖାଲି ପ୍ରାର୍ଥନା କରୁଛୁ ଯେ ଆମ ଗରିବ ଲୋକଙ୍କ ପାଇଁ ଟିକେ ବାସଗୃହ ଟିକେ ଦରକାର।
ଧନ୍ୟବାଦ।